ଦିନେ କୈଳାସ ପର୍ବତରେ ଅବସ୍ଥାନ ସମୟରେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରିଛନ୍ତି, ହେ ନାଥ, ଆପଣ ହେଉଛନ୍ତି ପ୍ରଭୁ ରାମଙ୍କର ପରମ ଭକ୍ତ। ଆପଣ କହନ୍ତି ଯେ ପ୍ରଭୁ ରାମ ହେଉଛନ୍ତି ସଚିଦାନନ୍ଦ, ପ୍ରଭୁ ରାମ ହେଉଛନ୍ତି ପରମେଶ୍ୱର। ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ପ୍ରଭୁ, ଯଦି ଆପଣ କିଛି ନ ଭାବିବେ ତାହେଲେ ମୁଁ ଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ଶଙ୍କର ଭଗବାନ କହିଛନ୍ତି ଯେ ଦେବୀ, ତୁମ ମନର କଥା ତୁମେ ପ୍ରକାଶ କର। ଏହାପରେ ମା ପାର୍ବତୀ କହିଛନ୍ତି ଯେ ମୁଁ ଜାଣିବାକୁ ଚାହୁଁଛି ଯେ ସଚିଦାନନ୍ଦଙ୍କୁ, ଏ ପରମ ବ୍ରହ୍ମ ଭଗବାନଙ୍କୁ କ'ଣ ପାଇଁ ରାମ ଅବତାର ଗ୍ରହଣ କରିବାକୁ ପଡ଼ିଲା, କ'ଣ ପାଇଁ ଧରାପୃଷ୍ଠକୁ ଅବତରଣ କରିବାକୁ ପଡ଼ିଲା ପ୍ରଭୁ? ଏକଥା ଜାଣିବା ପାଇଁ ମୋ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଉଛି, ଦୟାକରି ମୋ ଜିଜ୍ଞାସା ଦୂର କରନ୍ତୁ। ଏହାପରେ ଶଙ୍କର ଭଗବାନ ହସି ହସି କହିଲେ ଯେ ପ୍ରଭୁଙ୍କର ଧରାବତରଣ ପାଇଁ ମୁଖ୍ୟତଃ 5ଟି କାରଣ ଦାୟୀ। ପ୍ରଥମ କାରଣଟି କହିଲେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ, କ'ଣ ସେ ପ୍ରଥମ କାରଣ? ତାହା ହେଲା ଭଗବାନ ଶ୍ରୀହରିଙ୍କ ଦ୍ୱାରରେ ଥରେ ସନକାଦି ଋଷି ଆସି ପହଞ୍ଚିଗଲେ। ଏମାନେ ପ୍ରଭୁ ଶ୍ରୀହରିଙ୍କର ଦର୍ଶନ ଭିଳାସୀ ଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ। ସେ ସମୟରେ ଦ୍ୱାରପାଳ ଥିଲେ ଜୟ ବିଜୟ। ଯେହେତୁ ଦ୍ୱାରପାଳ ଅଛନ୍ତି, ସେମାନେ ଅଟକେଇଲେ କାହାକୁ? ଏ ସନକାଦି ଋଷିଙ୍କୁ ପ୍ରବେଶ କରିବାକୁ ଦେଲେ ନାହିଁ ଏବଂ ତିନିଥର ଏ ଜୟ ବିଜୟ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି ଯେ ଆମକୁ ହରିଙ୍କ ଦର୍ଶନରୁ ବଞ୍ଚିତ କର ନାହିଁ। ମାତ୍ର ଜୟ ବିଜୟ ତଥାପି ଶୁଣିଲେନି କି ପ୍ରଭୁଙ୍କ ପାଖରେ ଯାଇ ଖବର ମଧ୍ୟ ଦେଲେ ନାହିଁ। ମୁନିମାନେ କ୍ରୋଧିତ ହୋଇଗଲେ, କମଣ୍ଡଳରୁ ଜଳ ବାହାର କରି ଜଳସିଞ୍ଚନ କରି ଅଭିଶାପ ଦେଲେ ଯେ ତୁମେ ଆମମାନଙ୍କୁ ଯେଉଁ ଈଶ୍ୱର ଦର୍ଶନରୁ ଦର୍ଶନ କରେଇ ଦେଲ ନାହିଁ ବା ଈଶ୍ୱର ଦର୍ଶନରେ ବାଧା ସୃଷ୍ଟି କଲ, ଯାଅ ତୁମେମାନେ ଅସୁର ହୋଇଯାଅ। ଭଗବାନ ଦୌଡ଼ି ଦୌଡ଼ି ଆସିଲେ, ତ୍ରାହିମାମ ତ୍ରାହିମାମ କହି ଋଷିମାନଙ୍କ ପାଖରେ କ୍ଷମା ଯାଚନା କଲେ। ମାତ୍ର ଋଷିଗଣ କହିଲେ, ହେ ନାଥ, ଆପଣ କହିଛନ୍ତି ଋଷିବାକ୍ୟ କେବେ ଅନ୍ୟଥା ନ ହେଉ, ତେଣୁ ନିଷ୍ପତ୍ତି ଆପଣଙ୍କର। ଯଦି ଆପଣଙ୍କର କଥା ସତ, ତାହେଲେ ଋଷିବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ। ଅସୁର ଏମାନଙ୍କୁ ତ ବନିବାକୁ ପଡ଼ିବ। ଏମାନଙ୍କୁ ପ୍ରଭୁ ଅସୁର ଥରେ ବନିବାକୁ ପଡ଼ିବନି। ଯେହେତୁ ଆମେ ତିନିଥର ଏମାନଙ୍କୁ ଅନୁରୋଧ କରିଛୁ, ତିନିଥର ଯାକ ଆମର ସେ ଅନୁରୋଧକୁ ଏମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ତିନି ତିନିଥର ଅସୁର ବନିବାକୁ ପଡ଼ିବ। ଯେବେ ଯେବେ, ଆଉ ଗୋଟେ କଥା ବି ଆପଣ ଶୁଣନ୍ତୁ, ଯେବେ ଯେବେ ଏମାନେ ଅସୁର ବନି ଧରାବତରଣ କରିବେ, ତେବେ ତେବେ ଆପଣଙ୍କୁ ମଧ୍ୟ ଧରାବତରଣ କରିବାକୁ ପଡ଼ିବ ଏମାନଙ୍କ ଉଦ୍ଧାର ପାଇଁ। ଏହି ଅଭିଶାପ ଯୋଗୁଁ ଏହି ଜୟ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ହୋଇ ଜନ୍ମ ହେଲେ। ହିରଣ୍ୟାକ୍ଷକୁ ମାରିବା ପାଇଁ ବରାହ ବନି ପ୍ରଭୁ ନିଜେ ଆସିଲେ ବରାହ ଅବତାରରେ, ଏବଂ ହିରଣ୍ୟକଶ୍ୟପଙ୍କୁ ମାରିବା ପାଇଁ ପ୍ରଭୁ ନରସିଂହ ଅବତାର ଧାରଣ କଲେ। ଦୁଇ ଜନ୍ମରେ ଜୟ ବିଜୟ, ପ୍ରଥମ ଜନ୍ମ ହେଉଛି ସତ୍ୟଯୁଗ। ଏମାନଙ୍କର ପ୍ରଥମ ଜନ୍ମରେ ଏମାନେ ସତ୍ୟଯୁଗରେ ଜନ୍ମଗ୍ରହଣ କରିଥିଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ରୂପେ। ତାକୁ ପ୍ରଭୁ ମାରିଥିଲେ ବରାହ ଅବତାର ଏବଂ ନରସିଂହ ଅବତାରରେ। ଏବଂ ଦ୍ୱିତୀୟ ଜନ୍ମରେ ଏଇ ଜୟ ବିଜୟ ତ୍ରେତା ଯୁଗରେ ଜନ୍ମଗ୍ରହଣ କରିଥିଲେ ରାବଣ ଓ କୁମ୍ଭକର୍ଣ୍ଣ ହୋଇ।
ପରମାତ୍ମା ରାମ ଅବତାର ଧାରଣ କରି ଏମାନଙ୍କୁ ତ୍ରେତା ଯୁଗରେ ମଧ୍ୟ ମୁକ୍ତି ପ୍ରଦାନ କରିଥିଲେ। ଏଇ ହେଉଛି ଗୋଟେ କାରଣ ରାମ ଅବତାରର। ଜୟ ବିଜୟ ତୃତୀୟ ଜନ୍ମ ହେଲା ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଜୟ ବିଜୟ ଶିଶୁପାଳ ଓ ଦନ୍ତବକ୍ର ହୋଇ ଜନ୍ମ ହେଲେ। ପ୍ରଭୁ କୃଷ୍ଣାବତାରରେ ଏମାନଙ୍କୁ ମୁକ୍ତି କରି ମୁକ୍ତି ପ୍ରଦାନ କଲେ। ଏଇ ହେଉଛି ରାମ ଅବତାରର ପ୍ରଥମ କାରଣ। ରାମ ଅବତାରର ଦ୍ୱିତୀୟ କାରଣ ହେଲା ତୁଳସୀ ମାତାଙ୍କର ଅଭିଶାପ। ତୁଳସୀ ମାତା ଭଗବାନ ବିଷ୍ଣୁକୁ କେମିତି ଏବଂ କି ପରିସ୍ଥିତିରେ ଅଭିଶାପ ଦେଇଥିଲେ, ଚାଲନ୍ତୁ ଜାଣିବା। ପୂର୍ବଜନ୍ମରେ ତୁଳସୀ ମାତାଙ୍କର ନାମ ଥିଲା ବୃନ୍ଦା। ବୃନ୍ଦା ବିବାହ କରିଥିଲେ ମହାଶକ୍ତି ସମ୍ପନ୍ନ ଅସୁର ଜଳନ୍ଧରକୁ। ମହାପ୍ରତାପୀ ରଜା ଥିଲେ ଏଇ ଜଳନ୍ଧର। ବୃନ୍ଦା ନିଜ ପତି ପରମେଶ୍ୱରଙ୍କ ଚରଣରେ ଏକନିଷ୍ଠ ଥିଲେ। ପତିବ୍ରତା ଧର୍ମ ବହୁତ ପାଳନ କରୁଥିଲେ। ପତିବ୍ରତା ଧର୍ମ ସହିତ ବୃନ୍ଦା ଭଗବାନଙ୍କ ଅନନ୍ୟ ଭକ୍ତା ଥିଲେ। ଜଳନ୍ଧର ଯେତେବେଳେ କୌଣସି ଦେବତାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିଲା, ସେତେବେଳେ ଜଳନ୍ଧର ନିଜ ପତ୍ନୀ ବୃନ୍ଦାଙ୍କର ସତୀତ୍ୱର କବଚ ପିନ୍ଧି ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେଉଥିଲା। ପରିଣାମ ସ୍ୱରୂପ କୌଣସି ବି ଦେବତା ଜଳନ୍ଧରକୁ ମାରିବାକୁ ଅକ୍ଷମ ଥିଲେ, କାରଣ ସତୀତ୍ୱର କବଚ ପିନ୍ଧିଥିଲା ଏଇ ଜଳନ୍ଧର। ତେଣୁ ଜଳନ୍ଧରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ଜଳନ୍ଧର ଭାବିଲା, ଯେ ପର୍ଯ୍ୟନ୍ତ ମୋ ପାଖରେ ମୋ ପତ୍ନୀଙ୍କର ସତୀତ୍ୱର ସୁରକ୍ଷା କବଚ ଅଛି, ଏ ଦେବଗଣ ମୋର କିଛି କରିପାରିବେ ନାହିଁ। ଆପଣମାନେ ଜାଣନ୍ତି, ଲୋକ ଯେତେବେଳେ ଭୟ ଛାଡ଼ିଦିଏ, ସେତେବେଳେ ସେ ସ୍ୱଚ୍ଛନ୍ଦ ହୋଇଯାଏ ଏବଂ ଅନ୍ୟାୟ କରିବାକୁ ପଛାଏ ନାହିଁ। ଜଳନ୍ଧର କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ଘଟିଲା। ଯେତେବେଳେ ଜଳନ୍ଧରର ଆତଙ୍କ ବଢ଼ିଲା, ଆତଙ୍କ ବଢ଼ିଲା ପରେ ଦେବଗଣ ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ ଏବଂ ଗୁହାରି କଲେ। ପ୍ରଭୁ କହିଲେ, ଠିକ୍ ଅଛି, ଆପଣମାନଙ୍କର ଅନୁରୋଧ ରକ୍ଷା କଲି, ଆପଣମାନେ ଯାଆନ୍ତୁ, ଯୁଦ୍ଧ କରନ୍ତୁ। ଦେବତାମାନେ ଯୁଦ୍ଧ କରିବା ଇଚ୍ଛାରେ ଯାଇ ଜଳନ୍ଧରକୁ ଆହ୍ୱାନ ଜଣାଇବା ଆରମ୍ଭ କଲେ। ଜଳନ୍ଧର ଆହ୍ୱାନ ଶୁଣି ଯେତେବେଳେ ଯୁଦ୍ଧ ପାଇଁ ବାହାରିଲା, ବୃନ୍ଦା କହିଲେ, ପ୍ରଭୁ, ମୁଁ ଆପଣଙ୍କର କୁଶଳତା ପାଇଁ ପୂଜାରେ ବସୁଛି, ଆପଣଙ୍କୁ ଦେଖିଲେ ଯାଇ ମୁଁ ଏ ପୂଜା ଭାଙ୍ଗିବି। ବୃନ୍ଦା ପୂଜାରେ ବସିଲେ, ଜଳନ୍ଧର ଯୁଦ୍ଧକ୍ଷେତ୍ରକୁ ଚାଲିଗଲେ। ଏଣେ ଭଗବାନ ଶ୍ରୀହରି ଜଳନ୍ଧର ବେଶ ଧାରଣ କରି କିଛି ସମୟ ପରେ ବୃନ୍ଦାଙ୍କ ସାମ୍ନାରେ ଆସି ଉପସ୍ଥିତ ହେଲେ। ବୃନ୍ଦା ନିଜ ପତିଙ୍କୁ ଦେଖି ପୂଜାରୁ ଉଠିଲା ଏବଂ ଯେତେବେଳେ ପୂଜା ଭଙ୍ଗ ହେଲା କାହାର? ବୃନ୍ଦାଙ୍କର। ଠିକ୍ ଏହି ସମୟରେ ଯୁଦ୍ଧରେ ପତି ଜଳନ୍ଧରକୁ କ'ଣ କଲେ ଏ ଦେବଗଣ? ବଦ୍ଧ କଲେ ଏବଂ ଜଳନ୍ଧର କଟାମୁଣ୍ଡ ଠିକ୍ ଏହି ସମୟରେ ଆସି ପହଞ୍ଚିଗଲା। କେଉଁଠି ଆସିଲା? କାହା କତିକି? ବୃନ୍ଦାଙ୍କ ପାଖରେ ପହଞ୍ଚିଗଲା। ବୃନ୍ଦା ପତିର ମୁଣ୍ଡକୁ ଦେଖିଲେ, ଏଣେ ସାମ୍ନାରେ ପତିର ସ୍ୱରୂପକୁ ଦେଖି ପ୍ରଶ୍ନ କଲେ, କିଏ ତୁମେ? ଭଗବାନ କ'ଣ କରିବେ, ବାଧ୍ୟ ହୋଇ ନିଜ ସ୍ୱରୂପକୁ ଆସିଲେ। ବୃନ୍ଦା କହିଲେ, ତୁମେ ଭଗବାନ ହୋଇ ମଧ୍ୟ ମୋ ସହ ଛଳନା କରିବାକୁ ପଛାଇଲ ନାହିଁ। ମୁଁ ତୁମକୁ ଏତେ ସମ୍ମାନ କରେ, ଏତେ ଭକ୍ତି କରେ, ହେଲେ ତୁମେ ଭଗବାନର ଧର୍ମ ଭୁଲିଗଲ। ଅଭିଶାପ ଦେଉଛି, ଆପଣ ଆଜି ଯେମିତି ଛଳ କରିକି ମୋ ପତିକୁ ମୋ ଠାରୁ ଦୂରେଇ ନେଇଛନ୍ତି, ଏକ ଦିନ ଠିକ୍ ଏମିତି ଆସିବ, ଏଇ ମୋର ପତି ଆପଣଙ୍କ ସହ ଛଳ କରି ଆପଣଙ୍କ ପତ୍ନୀକୁ ଆପଣଙ୍କ ଠାରୁ ଦୂରାଇ ଦେବ। ବୃନ୍ଦା ସେଇକ୍ଷଣି ଅଭିଶାପ ଦେଇ ପୁଣି ଅଭିଶାପ ଆଉ ଗୋଟେ ଦେଲେ, ଅଭିଶାପ ଦେଲେ ଭଗବାନଙ୍କୁ ଯେ ତୁମେ ପଥର ହୋଇଯାଅ। ସେ ସମୟରେ ଭଗବାନ ସାଙ୍ଗେ ସାଙ୍ଗେ ପଥର ରୂପ ଧାରଣ କଲେ। ଭଗବାନ ଶାଳିଗ୍ରାମ ଭଗବାନରେ ପରିଣତ ହୋଇଗଲେ। ଯେତେବେଳେ ଭଗବାନ ପଥର ହୋଇଗଲେ, ଚାରିଆଡ଼େ ହାହାକାର ଆସିଗଲା, ସବୁଆଡ଼େ ହାହାକାର ବ୍ୟାପିଗଲା। ଲକ୍ଷ୍ମୀଙ୍କ ସମେତ ସମସ୍ତ ଦେବଗଣ ଯାଇ ବୃନ୍ଦାଙ୍କୁ କ୍ଷମା ଯାଚନା କଲେ। ବୃନ୍ଦା ଯାହାହେଲେ ବି ଜଣେ ଭକ୍ତ, ବୁଝିପାରିଲେ ଯେ ଭଗବାନଙ୍କୁ ପଥର କରି ମୁଁ ଭୁଲ କରିଛି। ଦେବଗଣଙ୍କ କଥା ମାନି ବୃନ୍ଦା ଏହାପରେ ପ୍ରଭୁଙ୍କର ପୂର୍ବ ଚେହେରା ଫେରାଇ ଦେଲେ ଏବଂ ଫେରାଇ ଦେଲା ପରେ ନିଜେ ଯୋଗ ଅଗ୍ନି ପ୍ରକଟ କରି ବୃନ୍ଦା କ'ଣ କଲେ? ନିଜକୁ ଜଳାଇ ଭସ୍ମ କରିଦେଲେ। ବୃନ୍ଦାଙ୍କର ଜଳିଥିବା ଭସ୍ମରୁ ତୁଳସୀର ସୃଷ୍ଟି। ସେତେବେଳେ ଭଗବାନ କହିଲେ ସାଙ୍ଗେ ସାଙ୍ଗେ ଯେ ଆଜିଠାରୁ ମୋର ଗୋଟେ ରୂପ ପଥର ହେବ, ଯାହାର ନାଁ ଶାଳିଗ୍ରାମ ହେବ। ଶାଳିଗ୍ରାମର ବିବାହଘର ଆଜି ପରଠାରୁ ମା ତୁଳସୀଙ୍କ ସହିତ ଅନୁଷ୍ଠିତ ହେବ। ଏବଂ ଆଉ ଗୋଟେ ଉଦ୍ଘୋଷଣ କଲେ ମଧ୍ୟ ଭଗବାନ, ଆଜିଠାରୁ ଯେପର୍ଯ୍ୟନ୍ତ ମୋ ଖାଦ୍ୟରେ ତୁଳସୀ ପତ୍ର ବା ତୁଳସୀ ଦଳ ନ ପଡ଼ିଛି, ମୁଁ ତାହା କଦାପି ଗ୍ରହଣ କରିବି ନାହିଁ। ଏହା ହେଉଛି ରାମଜନ୍ମର ଦ୍ୱିତୀୟ କଥା। ଏ ଯେଉଁ ଯେତେବେଳେ ବୃନ୍ଦା କ'ଣ କଲେ, ଜଳିଗଲେ, ଯେଉଁ ଭସ୍ମ ହେଲା, ସେ ଭସ୍ମରୁ ସୃଷ୍ଟି ହେଲେ ତୁଳସୀ, ନାଁ ହେଲା ତୁଳସୀ। ସେ ତୁଳସୀଙ୍କୁ ବିବାହ କରିବା କଥା ଭଗବାନ କହିଛନ୍ତି। ରାମ ଜନ୍ମର ତୃତୀୟ କାରଣ ହେଲା ନାରଦ ଭଗବାନଙ୍କୁ ଯେଉଁ ଅଭିଶାପ ଦେଇଥିଲେ। ଯେତେବେଳେ ଏକଥା କହିଛନ୍ତି ଭଗବାନ ଶଙ୍କର, ସାଙ୍ଗେ ସାଙ୍ଗେ ମା ପାର୍ବତୀ ପ୍ରଶ୍ନ କରିଛନ୍ତି ଯେ ମା ପାର୍ବତୀଙ୍କର ଗୁରୁ ହେଉଛନ୍ତି କିଏ? ନାରଦ। ଯେତେବେଳେ ଶିବ କହିଛନ୍ତି, ଭଗବାନ ଶଙ୍କର କହିଛନ୍ତି ଯେ ନାରଦଙ୍କ ଅଭିଶାପ କାରଣରୁ ରାମ ଅବତାର ହୋଇଛି, ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ସପୋର୍ଟ କରି ଯାଇଛନ୍ତି କିଏ? ମା ପାର୍ବତୀ। ପ୍ରଶ୍ନ କରିଛନ୍ତି ଯେ ନାରଦ ବିଷ୍ଣୁ ଭକ୍ତ ପୁନି ଜ୍ଞାନୀ। ସାଙ୍ଗେ ସାଙ୍ଗେ କହିଛନ୍ତି ମା ଯେ ନାରଦ ବିଷ୍ଣୁ ଭକ୍ତ ପୁଣି ଜ୍ଞାନୀ, ଅବଶ୍ୟ ଭଗବାନ ବିଷ୍ଣୁ କିଛି ଭୁଲ କରିଥିବେ, ଯେଉଁଥିପାଇଁ ମୋ ଗୁରୁ ନାରଦଙ୍କୁ ଭଗବାନଙ୍କ ଅଭିଶାପ ଦେବାକୁ ପଡ଼ିଥିବ। ଭଗବାନ ଆଉ ଗୁରୁ। ମା ପାର୍ବତୀ କହୁନାହାନ୍ତି ଯେ ମୋ ଗୁରୁ କାହିଁକି ଭୁଲ କଲେ, ଏଭଳି ଭୁଲ କଲେ ଯେ ଭଗବାନଙ୍କୁ ଅଭିଶାପ ଦେଲେ। ଯେତେବେଳେ ଭଗବାନ ଗୁରୁଙ୍କ ମଧ୍ୟରେ ମଧ୍ୟ କଥା ଚାଲିଛି, ଉପରେ କଥା ଚାଲିଛି, ମା ପାର୍ବତୀ ପ୍ରଶ୍ନ କରୁଛନ୍ତି, ଭଗବାନ ଏମିତି କ'ଣ ଭୁଲ କଲେ କି ମୋ ଗୁରୁଙ୍କୁ ଅଭିଶାପ ଦେବାକୁ ପଡ଼ିଲା? ଗୁରୁ ନିଷ୍ଠା ଦେଖନ୍ତୁ, ପାର୍ବତୀଙ୍କର ଗୁରୁଭକ୍ତି ଦେଖନ୍ତୁ। ପାର୍ବତୀ ନିଜ ଗୁରୁଙ୍କ ନାରଦଙ୍କ ଉପରେ କେତେ ବିଶ୍ୱାସ। ପାର୍ବତୀ କହୁଛନ୍ତି, ପ୍ରଭୁ କା ଅପରାଧ ରମାପତି କିହ୍ନା, ଭଗବାନ କ'ଣ ଅପରାଧ କରିଥିଲେ? ଶଙ୍କର ଭଗବାନ କହିଲେ, ଦେବୀ ତୁମେ କହୁଛ ନାରଦ ଜ୍ଞାନୀ, ସଂସାରରେ କେହି ଜ୍ଞାନୀ ନୁହନ୍ତି କି କେହି ମୂର୍ଖ ବି ନୁହନ୍ତି। ଭଗବାନ ଯେଉଁ ସମୟରେ ଯାହାକୁ ଜ୍ଞାନୀ ବନାନ୍ତି ସେ ଜ୍ଞାନୀ ହୋଇଯାଏ। ଭଗବାନ ଯେଉଁ ସମୟରେ ଯାହାକୁ ମୂର୍ଖ ବନାନ୍ତି, ମୂର୍ଖ ବନାଇବାକୁ ଚାହାନ୍ତି, ସେ ଜ୍ଞାନୀ ଲୋକ ହେଲେ ମଧ୍ୟ ମୂର୍ଖ ଭଳି ବ୍ୟବହାର କରେ। ଶଙ୍କର ଭଗବାନ କହିଲେ, ଦେବୀ କାରଣ ଜାଣିବାକୁ ଚାହୁଁଛ ଯଦି ତାହେଲେ ମୋ ଠାରୁ ସମ୍ପୂର୍ଣ୍ଣ କଥା ଶୁଣ। ଥରେ ନାରଦଜୀ ହିମାଳୟରେ ବୁଲୁଥାନ୍ତି, ବିଚରଣ କରୁଥାନ୍ତି। ଏକ ଆଶ୍ରମ ଦେଖି ନାରଦ ଆକର୍ଷିତ ହେଲେ। ସେ ଆଶ୍ରମର ଯେଉଁ ପବିତ୍ର ବାତାବରଣ, ତାହାକୁ ଦେଖି ନାରଦ ମନେ ମନେ ଭାବିଲେ, ଭଗବାନଙ୍କୁ ଧ୍ୟାନ କରିବାକୁ ଆଠାରୁ ପ୍ରକୃଷ୍ଟ ଜାଗା ଆଉ କେଉଁଠି ମିଳିବ ନାହିଁ। ନାରଦ କ'ଣ କଲେ? ବସିଗଲେ ଧ୍ୟାନରେ। ନାରଦଙ୍କୁ ଅଭିଶାପ ମିଳିଥିଲା, ଏକ ଘଡ଼ିଠାରୁ ଅଧିକ କୌଣସି ଜାଗାରେ ରହିପାରିବେ ନାହିଁ, ସବୁବେଳେ ଘୁରୁଥିବେ। ଏ ଅଭିଶାପ କିଏ ଦେଇଥିଲା? ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ। କାରଣ ଦକ୍ଷ ଯେତେ ପିଲା ଜନ୍ମ କରୁଥିଲେ, ଏ ନାରଦଜୀ ମହାରାଜ ତାଙ୍କ ପାଖକୁ ଯାଇ ଏମିତି ଜ୍ଞାନ ଉପଦେଶ ମାନ ଦେଉଥିଲେ ଯେ ସେମାନେ କ'ଣ ହେଉଥିଲେ? ବିତୃଷ୍ଣା ହୋଇ, ବୈରାଗୀ ହୋଇ ଘର ଛାଡ଼ି ଚାଲି ଯାଉଥିଲେ। ଦକ୍ଷ ଚିନ୍ତନ କଲେ ଯେ ମୁଁ ପିଲା ପରେ ପିଲା ଜନ୍ମ କରେଇ ଚାଲିଛି, ହେଲେ ଏ ନାରଦ ଆସୁଛନ୍ତି ଏବଂ ମୋ ପିଲାମାନଙ୍କୁ ବୈରାଗୀ ବନାଇ ଚାଲି ଯାଉଛନ୍ତି।
ମୋର ପିଲା ଜନ୍ମ କରିବାର ଉଦ୍ଦେଶ୍ୟ ହେଉଛି ସଂସାର ବୃଦ୍ଧି କରିବା। ଏ ନାରଦଙ୍କ କାରଣରୁ ମୋ ସଂସାର ବୃଦ୍ଧି ହୋଇପାରୁନାହିଁ। ବୈରାଗୀ ହେଇଯାଉଛନ୍ତି ମୋ ପିଲାମାନେ। ମୋର ପିଲା ଯେଉଁ ଉଦ୍ଦେଶ୍ୟରେ ମୁଁ ଜନ୍ମ କରିଛି ସଂସାର ବୃଦ୍ଧି ପାଇଁ, ପିଲାମାନଙ୍କୁ ସଂସାରୀ କରେଇ ଦେଉନାହାନ୍ତି ନାରଦ। ନାରଦ ଆସି ମୋ ପିଲାମାନଙ୍କୁ ଖରାପ କରିଦେଉଛନ୍ତି। ସାଙ୍ଗେ ସାଙ୍ଗେ ଦକ୍ଷ ଅଭିଶାପ ଦେଲେ, ଦକ୍ଷ ପ୍ରଜାପତି, ଆଜି ପରଠାରୁ ଏକ ଘଡ଼ି ତୁମେ କୌଣସି ଜାଗାରେ ସ୍ଥିର ହୋଇ ରହିପାରିବ ନାହିଁ, ଘୁରି ବୁଲିବ, ଲମ୍ବା ସମୟ କେଉଁଠି ରହିବ ନାହିଁ। ଅଧିକା ସମୟ ରହିବ ନାହିଁ ତ ଅଧିକା ପ୍ରବଚନ ଦେବାର ସୁବିଧା ସୁଯୋଗ ତୁମକୁ କେଉଁଠି ମିଳିବ? ଏଣେ ନାରଦ ଭଗବାନଙ୍କ ଧ୍ୟାନରେ ବସିଛନ୍ତି। ନାରଦ ସୁମିରଣ ହରି ସାପ ଗତି ସହଜ ବିମଲ ମନ ଲାଗି ସମାଧି। ଧ୍ୟାନ କାରଣରୁ ଏ ଅଭିଶାପର ପ୍ରଭାବ ନଷ୍ଟ ହୋଇଯାଇଛି। ଅନେକ ସମୟ ଯେତେବେଳେ ନାରଦ ଧ୍ୟାନମଗ୍ନ ଅଛନ୍ତି, ଯେଉଁ ଦକ୍ଷ ପ୍ରଜାପତି ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପର ପ୍ରଭାବ ନଷ୍ଟ ହୋଇଯାଇଛି ଏବଂ ନାରଦ ବର୍ତ୍ତମାନ କ'ଣ ହେଇଛି? ସମାଧିସ୍ଥ ହୋଇଯାଇଛନ୍ତି। ଗୋଟିଏ କଥା ମନେ ରଖିବେ, ଗାଦିରେ ବସିଥିବା ବା ପଦ ପ୍ରତିଷ୍ଠା ଭୋଗ କରୁଥିବା ବ୍ୟକ୍ତି ସବୁବେଳେ ତା ଗାଦିର ଚିନ୍ତାରେ ହିଁ ବ୍ୟସ୍ତ ଥାଏ। ଯେମିତି ହେଉ ଏ ଗାଦି, ଏ ଚୌକି ମୋର ଚାଲି ନଯାଉ, ଏ ଚୌକି ବଞ୍ଚାଇବା ପାଇଁ ଯାହା ଯାହା କରିବାକୁ ପଡ଼ିବ ଏମାନେ କରିବାକୁ କେବେ ପଛାନ୍ତି ନାହିଁ। ନାରଦଙ୍କୁ ସମାଧିରେ ଦେଖି, ସମାଧିସ୍ଥ ଦେଖି ଏ ଇନ୍ଦ୍ରଙ୍କୁ ଭୟ ଲାଗିଲା। ନାରଦ ଭଗବାନଙ୍କ ତପସ୍ୟା କରି ସେ ଭାବୁଛନ୍ତି ଇନ୍ଦ୍ର ଯେ ନାରଦ ଭଗବାନ ତପସ୍ୟା କରି ଭଗବାନଙ୍କୁ ଆବିର୍ଭାବ କରାଇ ମୋ ଇନ୍ଦ୍ରପଦ ମୋ ଠାରୁ ଛଡ଼ାଇ ନେବେନି ତ। ତେଣୁ ଗାଦି ସୁରକ୍ଷିତ ରଖିବାକୁ ଇନ୍ଦ୍ର କାମଦେବକୁ ଡାକିଲେ, କହିଲେ ଯାଅ ନାରଦଙ୍କର ତପସ୍ୟାକୁ ଭାଙ୍ଗିବ। କାମଦେବ ଆସି ନିଜେ ସମସ୍ତ ପ୍ରଭାବ ବିସ୍ତାର କରିଛନ୍ତି। ଯେତେ ପ୍ରକାର ପ୍ରଭାବ, ଯେତେ ପ୍ରକାର କଳା ମାଲୁମ ଅଛି, କାମଦେବ ସବୁ ପ୍ରୟୋଗ କରିଛନ୍ତି। କାମ କଳା କୁଚ ସୁନହୀନ ବ୍ୟାପୀ, ନିଜ ଭୟର ଶୁଭ ମନୋଭାବ ବ୍ୟାପୀ ପାପୀ। ଯେତେବେଳେ କୌଣସି ପ୍ରଭାବ କାମଦେବଙ୍କର କାମ କରିନାହିଁ ନାରଦଙ୍କ ଉପରେ, ସ୍ୱୟଂ କାମଦେବ ଭୟରେ ପ୍ରକମ୍ପିତ ହୋଇଛନ୍ତି। କହିଛନ୍ତି, ଆପଣ ଗୋଟେ ଭଲ କଥା ଚିନ୍ତା କରନ୍ତୁ, ଏ ଯେଉଁ ନାରଦଙ୍କ ଉପରେ କାମଦେବଙ୍କର ପ୍ରଭାବ କାହିଁକି ପଡ଼ିଲାନି, ତାର କାରଣ କ'ଣ? ଯାହାର ରକ୍ଷା ଭଗବାନ କରୁଛନ୍ତି, ଯାହାର ତପସ୍ୟା ରକ୍ଷା ସ୍ୱୟଂ ଭଗବାନ କରନ୍ତି, ତାର କିଏ କ'ଣ କରିପାରିବ? ଯେହେତୁ ନାରଦଙ୍କ ତପସ୍ୟା ଭଗବାନଙ୍କ ଦ୍ୱାରା ସୁରକ୍ଷିତ ଥିଲା, ସେଇଥିପାଇଁ କାମଦେବଙ୍କର କୌଣସି କଳା କାମ ଦେଲା ନାହିଁ। ତେଣୁ ଭଗବାନଙ୍କ ଭରସାରେ ରୁହନ୍ତୁ, ଯେଉଁଠି ରହିବେ ଆନନ୍ଦ ରହିବେ। ସୀତାରାମ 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 ଗାଇଏ, राम जी की चरण में शरण में जाइए, झूठे जगत का झूठे है नाता, राम जी पिता है सीता जी माता, सीताराम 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 गाइए, राम जी की चरण में शरण में जाइए। ତେଣୁ ପ୍ରଭୁଙ୍କ ଶରଣକୁ ଗଲେ, ପ୍ରଭୁଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦେଲେ କୌଣସି ବିପଦ, କୌଣସି ମାୟା ଆପଣଙ୍କ ଉପରେ କାମ କରିବ ନାହିଁ। ତେଣୁ ଆପଣମାନେ ସବୁବେଳେ ଭଗବାନଙ୍କ ଶରଣରେ ରୁହନ୍ତୁ। କାମଦେବ ପରାସ୍ତ ହୋଇ ନାରଦଙ୍କ ଗୋଡ଼ ତଳେ ପଡ଼ିଗଲେ। ଯେମିତି କାମଦେବ ଗୋଡ଼ ତଳେ ପଡ଼ିଛନ୍ତି, ନାରଦ ଆଖି ଖୋଲିଦେଲେ। ଏବେ ଏକଥା ବୁଝନ୍ତୁ, ଯେଉଁ ତପସ୍ୟାକୁ କାମଦେବଙ୍କ ପ୍ରଭାବ ଭାଙ୍ଗି ପାରିନଥିଲା, ସେହି ତପସ୍ୟାକୁ କାମଦେବଙ୍କ ପ୍ରଣାମ ଭାଙ୍ଗି ଦେଇଛି। ଏକଥା ପ୍ରମାଣ କରେ, ଜୀବକୁ ଯେତେବେଳେ ସମ୍ମାନ ମିଳିବା ପ୍ରାରମ୍ଭ ହୁଏ, ସେତେବେଳେ ଜୀବ ଅଧିକ ସତର୍କ ହେବାକୁ ପଡ଼ିବ।
କାହିଁକିନା ସମ୍ମାନ ମିଳିବା ପରେ ହିଁ ଅପରାଧୀ ହେବାର ପ୍ରାରମ୍ଭ ହୋଇଥାଏ। ଲୋକ ଯେତେବେଳେ ପର୍ଯ୍ୟନ୍ତ ସମ୍ମାନ ନ ମିଳିଥାଏ, ସେତେବେଳେ ପର୍ଯ୍ୟନ୍ତ ଅପରାଧ କରେ ନାହିଁ। ଯେତେବେଳେ ଗାଦି ମିଳିଲା, ଯେତେବେଳେ କୌଣସି ସୁଯୋଗ ମିଳିଲା, କୌଣସି ବଡ଼ ପୋଷ୍ଟରେ ଲୋକ ବସିଗଲା, ସେତେବେଳେ ଯାଇ ସେ ଭୁଲ କରିବା ଆରମ୍ଭ କରେ। ଉଚ୍ଚରେ ପହଞ୍ଚିବା ସହଜ। ଉଚ୍ଚରେ ଆପଣ ପରିଶ୍ରମ କରି ଉଚ୍ଚରେ ପହଞ୍ଚି ଯାଇପାରିବେ, କିନ୍ତୁ ଉଚ୍ଚରେ ପହଞ୍ଚି ସେଠାରେ ସେମିତି ରହିବା ଭାରି କଷ୍ଟକର ବ୍ୟାପାର। ଏଥିପାଇଁ ତପସ୍ୟାର ଆବଶ୍ୟକତା ଅଛି। ଆପଣ ଉପରକୁ ଉଠି ଯାଇପାରନ୍ତି, କିନ୍ତୁ ସେମିତି ଉପରେ ଅନେକ ସମୟ ଧରି ରହିବା ବହୁତ କଷ୍ଟକର ବ୍ୟାପାର। ସେଥିପାଇଁ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ଏମିତି ସେମିତି ହେବ ନାହିଁ। ଉପରକୁ ତ ସମସ୍ତେ ଉଠିଯାଆନ୍ତି, ଯେମିତି ଉଠନ୍ତି ସେମିତି ମଧ୍ୟ ପଡ଼ନ୍ତି। ତେଣୁ ଉପରକୁ ଉଠି ସେ ଜାଗାରେ ରହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ସୁଧୁରିଯିବ। ନାରଦଙ୍କ ତପସ୍ୟା ଭାଙ୍ଗିଲା। ଚରଣରେ କାମଦେବଙ୍କୁ ଦେଖି ସମସ୍ତ କଥା ଶୁଣିଲେ, କ୍ଷମା କରିଦେଲେ। ଭାବିବାକୁ ଲାଗିଲେ, ମନରେ ଗର୍ବ ଅହଙ୍କାର ଆସିଗଲା କାହାର? ନାରଦଙ୍କର। ଯେ ନାରଦ ଭାବିଲେ, କାମଦେବ ତ ଥରେ ଏମିତି ଶଙ୍କରଙ୍କର ତପସ୍ୟା ଭାଙ୍ଗିବାକୁ ଚେଷ୍ଟା କରିପାରିନଥିଲେ, ଆଜି ମୋ ତପସ୍ୟା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରି କାମଦେବ ପାରିଲେ ନାହିଁ। କିନ୍ତୁ ଶଙ୍କର ଭଗବାନ ଆଉ ମୋ ଭିତରେ ତଫାତ୍ କ'ଣ? ଶଙ୍କର ଭଗବାନ କ'ଣ କରିଥିଲେ? ଏ ଯେଉଁ କାମଦେବଙ୍କୁ ଉପରେ ରାଗିଥିଲେ, ହେଲେ ମୁଁ କ'ଣ କଲି? କାହାକୁ? କାମଦେବଙ୍କୁ କ୍ଷମା କରିଦେଲି। ଅର୍ଥାତ୍ ମୁଁ ପ୍ରତିଯୋଗିତାରେ ଶଙ୍କରଙ୍କ ଠାରୁ ମଧ୍ୟ ଜିତିଗଲି। ମନ ଭିତରେ ଦେଖନ୍ତୁ ଗର୍ବ ଅହଙ୍କାର ଆସିଲା କାର? ନାରଦଙ୍କର। ମୁଁ ତେଣୁ ଯାଉଛି, ଯାହାକୁ ହରେଇଛି ପ୍ରତିଯୋଗିତାରେ, ଯିଏ ହାରିଛନ୍ତି ତାଙ୍କରି ଆଗରେ କଥାଟା ବଖାଣି ଦେବି। ପହଞ୍ଚିଗଲେ ଯାଇ କୈଳାସରେ। ଭଗବାନ ଶଙ୍କର ଭାବୁଛନ୍ତି, ରାମ ଭକ୍ତ ନାରଦ ଆସିଛନ୍ତି, ମୋତେ ବୋଧେ କିଛି ରାମ କଥା ଶୁଣାଇବେ, ତୃପ୍ତ କରିବେ। ହେଲେ ନାରଦ ଆସି ରାମ କଥା ନ ଶୁଣାଇ ଏ କାମ କଥା ଶୁଣାଇବାକୁ ଲାଗିଲେ ଏବଂ କହିଲେ, ନାରଦଜୀ, ମୋତେ ତ ଆପଣ କହିଲେ ଭଗବାନଙ୍କ ଆଗରେ କେବେ ବି ଏ କଥା ପ୍ରକାଶ କରିବେ ନାହିଁ। ଯଦି ଏ ଉପରେ ଚର୍ଚ୍ଚା ଆରମ୍ଭ ହେବ, ଅନ୍ୟ କଥା କହି ଏ କଥାକୁ ଲୁଚେଇବାକୁ ଚେଷ୍ଟା କରିବେ। ନାରଦ ଚାଲିଲେ ଶଙ୍କରଙ୍କ ଠାରୁ ବିଦାୟ ନେଇ। ମନେ ମନେ ଭାବୁଛନ୍ତି, ଶଙ୍କର ଭଗବାନ ହାରିଗଲେ ତ ମୁଁ ଜିତିଗଲି, ସେଥିପାଇଁ ମୁଁ କହିଦେଲେ ଶଙ୍କର ଭଗବାନଙ୍କର ସମ୍ମାନ ହାନି ଘଟିବ। ସେଇଥିପାଇଁ ଶଙ୍କର ଭଗବାନ ମୋତେ କହୁଛନ୍ତି କ'ଣ ନା, କାହାରି ଆଗରେ, ଭଗବାନଙ୍କ ଆଗରେ କଥା ପ୍ରକାଶ କରିବ ନାହିଁ। ହାରିଛନ୍ତି ତ ଲଜ୍ଜା ଲାଗୁଛି, ମୋ ପ୍ରତି ଈର୍ଷା କରୁଛନ୍ତି ଯେ ମୁଁ ତାଙ୍କଠାରୁ ପ୍ରତିଯୋଗିତାରେ ଆଗେଇ ଗଲି ବୋଲି। ମନା କରିଥିଲେ ଶଙ୍କର ଭଗବାନ। ନାରଦ ଯାଇ ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଭଗବାନ କେବଳ ଏତିକି ପଚାରିଛନ୍ତି, ନାରଦ, ବହୁଦିନ ପରେ ଆପଣ ମୋ ଉପରେ ଦୟା କଲେ। ନାରଦ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, କ'ଣ କରିବି, ଆଜିକାଲି ମୋତେ ସମୟ ମିଳୁନି, ମୁଁ ଭାରି ବ୍ୟସ୍ତ ଅଛି। ମୁଁ ଆପଣଙ୍କ ଧ୍ୟାନରେ ସମାଧିସ୍ଥ ଥିଲି, କାମଦେବ ଆସିଲା, ଯାହା ଯାହା ଘଟଣାମାନେ ଘଟିଥିଲା ସବୁ ଘଟଣା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଚାଲିଲେ। କିଏ? ନାରଦ। ଶଙ୍କର ମନା କରିଥିଲେ। କାମ ଚରିତ୍ର ନାରଦ ସବ ଭାଏ, ୟଦପି ପ୍ରଥମ ପରଜ ଶିବରାୟ। ଶଙ୍କର ମନା କରିଥିଲେ ମଧ୍ୟ ସବୁ କଥା କହିଦେଲେ କିଏ? ନାରଦ। ଭଗବାନ ଦେଖିଲେ ମୋ ଭକ୍ତ ମନରେ ଆଜି ଅହଙ୍କାର ପ୍ରବେଶ କରିସାରିଲାଣି। ଆଜି ଅହଙ୍କାର ରୂପକ ଯେଉଁ ଅବଗୁଣ ଆସିଛି ତାହା ବୀଜ ରୂପରେ ଅଛି, ଶୈଶବ ଅବସ୍ଥାରେ ଅଛି। ଯଦି ୟାକୁ ଏଇ ସମୟରେ ଫୋପାଡ଼ି ନ ଦିଆଯାଏ, ଦୂର କରି ନ ଦିଆଯାଏ, ଯେତେବେଳେ ଏହା କଳ୍ପଦ୍ରୁମର ଆକାର ଧାରଣ କରିବ ସେତେବେଳେ ତାକୁ ଉପାଡ଼ିବା କଷ୍ଟ ହେବ। ତେଣୁ ବେଳହୁଁ ସାବଧାନ, ମୁଁ ମୋ ନାରଦକୁ କେବେ ହେଲେ ପତନ ହେବାକୁ ଦେବି ନାହିଁ। ଭଗବାନ ମନେ ମନେ ଏହା ଭାବୁଛନ୍ତି। ଏହି ସମୟରେ ନାରଦ ନମସ୍କାର କରି ଯେଉଁ ରାସ୍ତାରେ ଆସିଥିଲେ ସେହି ରାସ୍ତାରେ ଫେରିଲେ। ଭଗବାନଙ୍କର ମାୟା, ଭଗବାନ ମାୟା ରଚନା କଲେ। ମାୟା ନଗରୀ, ମାୟା ରାଜା, ମାୟା ରାଜାର କନ୍ୟା ବିଶ୍ୱମୋହିନୀ ପ୍ରକଟ ହେଲେ। ନାରଦ ଦେଖିଲେ ଏଇ ଯେଉଁ ନୂଆ ନଗରୀ ମୁଁ ଗଲାବେଳେ ତ ନଥିଲା, ଇଏ କ'ଣ ଏଠି ଗୋଟେ ଏତେ ସୁନ୍ଦର ନଗରୀ ହେଇଛି, ବହୁତ ଭିଡ଼ଭାଡ଼ ବି ଅଛି। ନାରଦ ପଚାରିଲେ ଜଣକୁ ଯେ ଏତେ ଭିଡ଼ କାହିଁକି? କେହି ଜଣେ କହିଲେ, ଆମ ରଜା ଶିଲିନିଧିଙ୍କର କନ୍ୟା ବିଶ୍ୱମୋହିନୀଙ୍କର ସ୍ୱୟଂବର ଆଜି। ନାରଦ ଭାବିଲେ ଟିକେ ଦେଖି ଆସିବା। ରାଜ ଦରବାରକୁ ଗଲେ। ଶିଲିନିଧି ନାରଦଙ୍କୁ ପ୍ରଣାମ କଲେ, ନିଜ ଝିଅକୁ ଡାକିଲେ, ନିଜ ଝିଅ ବିଶ୍ୱମୋହିନୀକୁ ଡାକିଲେ ଏବଂ କହିଲେ, ମା, କହିଲେ ନାରଦଙ୍କୁ କହିଲେ, ମୋ ଝିଅ ହସ୍ତରେଖା ଦେଖି ତା ଭବିଷ୍ୟତ କୁହନ୍ତୁ। ନାରଦ ଦେଖିଲେ, ଯିଏ ଅମର ହେବ, ଯିଏ ତିନି ଲୋକରେ ଯିଏ ତିନି ଲୋକର ଯିଏ ସ୍ୱାମୀ ହେବ, ଯାହାକୁ ଯୁଦ୍ଧରେ କେହି ପରାସ୍ତ କରିପାରିବେ, ସେ କନ୍ୟାକୁ ପତି ହେବ। ନାରଦ ଏ କଥାକୁ ଭୁଲ ପଡ଼ିଲେ। କାରଣ ହାତ ଦେଖିଲେ ଠିକ୍, ଯାହା ଯାହା ମୁଁ କହିଲି ସେ ହାତରେ ସେୟା ଲେଖା ଥିଲା, କିନ୍ତୁ ନାରଦ ଓଲଟା ପଢ଼ିଲେ। କ'ଣ ପଢ଼ିଲେ? ଯାହା ସହ ବିବାହ ହେବ, ସେ କୁହାହେଇଛି ଯିଏ ହେଇଥିବ ତାକୁ ଏ ବିଶ୍ୱମୋହିନୀ ବାହା ହେବ। କିନ୍ତୁ ନାରଦ ଭାବୁଛନ୍ତି କ'ଣ, ଯାହା ସହିତ ବିବାହ ହେବ ଏ କନ୍ୟାର, ସେ ଅମର ହେବ, ତିନି ଲୋକର ସ୍ୱାମୀ ହେବ, ତାକୁ ଯୁଦ୍ଧରେ କେହି ହରାଇ ପାରିବେ ନାହିଁ। ବିଶ୍ୱମୋହିନୀର ହାତରେ ଅଛି, ଯାହା ଯାହା ପାଖରେ ଗୁଣମାନ ଥିବ ତାକୁ ବିଶ୍ୱମୋହିନୀ ବାହା ହେବ। କିନ୍ତୁ ନାରଦ ପଢ଼ିଲେ ଯିଏ ବାହା ହେବ ତାକୁ ଏଇ ଏଇ ଜିନିଷ ମିଳିବ। ଏଇ କଥାକୁ ଲୁଚାଇ ମନଗଢ଼ା କଥା ରାଜାଙ୍କୁ କହି ନାରଦ ଚାଲି ଆସିଲେ। ଇଆଡ଼ୁ ସିଆଡ଼ୁ ଗପିଦେଲେ ନାରଦ, ତାପରେ ଚାଲି ଆସିଲେ। ମନରେ ଭାବିଲେ ଏବେ ସ୍ୱୟଂବର ହେବ, ଏକ ଘଣ୍ଟାର ସମୟ, ଆଉ ଅଳ୍ପ ଏକ ଘଣ୍ଟା ଭିତରେ ସ୍ୱୟଂବର ଆରମ୍ଭ ହେବ। ଜପତପ କପି କରି ଭଗବାନଙ୍କୁ ସନ୍ତୁଷ୍ଟ କରି ବର ମାଗି ଏ କନ୍ୟାକୁ ପାଇବା ସମ୍ଭବ ନୁହଁ। ତେଣୁ ଏତେ ଶୀଘ୍ର କ'ଣ ତପସ୍ୟା କରି ଭଗବାନଙ୍କୁ ପାଇହେବ? ତେଣୁ ନାରଦ ଭାବିଲେ ସ୍ୱୟଂବରରେ ଚେହେରା ଦେଖି ବରକୁ କନ୍ୟା ବରକୁ ବର୍ଣ୍ଣମାଳା ପିନ୍ଧାଇଥାଏ। ଏହି କାରଣରୁ ମୋତେ ଯଦି ବର୍ଣ୍ଣମାଳା ପାଇବାର ଅଛି ତାହେଲେ ମୋତେ ମୋ ରୂପକୁ ସୁନ୍ଦର କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ବାବାଜୀ ବେଶରେ ବୁଲୁଛି ମୁଁ, ମୋତେ କନ୍ୟା କିଏ ଦେବ? ଏଠୁ ଯାଉଛି ଭଗବାନଙ୍କ ପାଖକୁ, ଭଗବାନଙ୍କ ଠାରୁ ଗୋଟିଏ ଦିନ ପାଇଁ ତାଙ୍କ ଚେହେରା ଉଦ୍ଧାର ଆଣିବି। ଲୋକ ଅନ୍ୟ କ'ଣ କ'ଣ ଉଦ୍ଧାର ନିଅନ୍ତି, କିନ୍ତୁ ନାରଦ ଚିନ୍ତା କରୁଛନ୍ତି ଭଗବାନଙ୍କ ଚେହେରାକୁ ମୁଁ ଗୋଟେ ଦିନ ପାଇଁ ଉଦ୍ଧାର ଆଣିବି। ଚେହେରା ମାଗି ଆଣି ମୋ କାମ ସରିବ, ତାପରେ ମୁଁ ଭଗବାନଙ୍କୁ ତାଙ୍କ ଚେହେରା ଫେରେଇଦେବି। ନାରଦ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ପ୍ରକଟ ହେଲେ। ନାରଦ କହିଲେ, ପ୍ରଭୁ ମୋତେ ଉଦ୍ଧାର ଆକାରରେ ଦିନକ ପାଇଁ ଆପଣଙ୍କର ଚେହେରା ଦରକାର। ପ୍ରଭୁ ପଚାରିଛନ୍ତି, ହସିଦେଲେ, କହିଲେ ନାରଦ କ'ଣ ପାଇଁ? ନାରଦ କହିଲେ, ପ୍ରଭୁ ବିବାହ ପାଇଁ। ଭଗବାନ ଭାବିଲେ ଚେହେରା ହମାର और शादी ତୁମାର, ବିବାହ ତ ଯାହାର ହୁଏ, ବିବାହ ଯାହା ସହିତ ହୁଏ ଚେହେରା ତ ତାର ହେବା ଦରକାର। ବିବାହ ତୁମେ କେମିତି ମୋ ଚେହେରା ନେଇ ବିବାହ କରିବ? ଭଗବାନ ବ୍ୟଙ୍ଗ କରିବାକୁ ଲାଗିଲେ, କରିବାକୁ ନାରଦଙ୍କୁ ମାୟାରେ କ'ଣ କଲେ, ମାୟାରେ ବଞ୍ଚିବା ପାଇଁ ମାଙ୍କଡ଼ ରୂପ ଦେଇଦେଲେ। ନାରଦ ଗଲେ ସଭାକୁ। ନାରଦ ଭାବୁଛନ୍ତି ମୁଁ ପ୍ରଭୁଙ୍କର ଚେହେରା ଆଣିଛି, ବହୁତ ସୁନ୍ଦର ହୋଇଥିବି, ସେଇଥିପାଇଁ ସମସ୍ତେ ସଭା ଆଗରେ ବସିଛନ୍ତି ନାରଦ। କାରଣ ମୁଁ ତ ବିଶ୍ୱମୋହନଙ୍କ ରୂପ ଆଣିଛି, ତେଣୁ ଇଏ ହେଲେ ବିଶ୍ୱମୋହିନୀ, ନିଶ୍ଚିତ ଭାବରେ ପ୍ରଥମେ ଦେଖିଲେ ମୋ ଉପରେ ବର୍ଣ୍ଣମାଳା ପକାଇଦେବେ, କାଳେ ମୁଁ ପଛରେ ବସିଲେ ଅନ୍ୟ କାହା ଦେହରେ ବର୍ଣ୍ଣମାଳା ପକାଇ ଦେଇ ମୋ ପାଖକୁ ଯିବେନି। ସେଇଥିପାଇଁ ନାରଦ କ'ଣ କଲେ, ସଭା ଆଗରେ ବସିଛନ୍ତି। ପଛରେ ଦୁଇ ଜଣ ଶିବଙ୍କର ଗଣ ଅଛନ୍ତି, ବ୍ରାହ୍ମଣ ବେଶରେ ବସିଛନ୍ତି। ସେମାନେ ନାରଦଙ୍କୁ ଶୁଣାଇ ଶୁଣାଇ କହୁଛନ୍ତି, ବ୍ୟଙ୍ଗ କରି କହୁଛନ୍ତି ଯେ ଆଙ୍କ ପରି ସୁନ୍ଦର ଏ ତ୍ରିଭୁବନରେ କିଏ ଅଛି, ଧନ୍ୟ ସେ ମା ଯିଏ ଏଭଳି ପୁତ୍ର ଜନ୍ମ କରିଛି। ନାରଦ ମଧ୍ୟ କୃତକୃତ୍ୟ ହେଉଛନ୍ତି ଏବଂ ତାପରେ ମଧ୍ୟ ସେମାନେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏ ବିଶ୍ୱମୋହିନୀ ଏତେ ସୁନ୍ଦର ଲୋକଙ୍କ ବେକରେ ବର୍ଣ୍ଣମାଳା ଦେବ। ନାରଦଙ୍କ ଖୁସି କହିଲେ ନ ସରେ। ଏହାପରେ ବିଶ୍ୱମୋହିନୀ ଆସିଲା। ବିଶ୍ୱମୋହିନୀକୁ ନାରଦ ଭୟଙ୍କର ମାଙ୍କଡ଼ ରୂପରେ ଦେଖାଦେଲେ। ଯେଉଁ ଧାଡ଼ିରେ ବସିଥିଲା ନାରଦ, ବିଶ୍ୱମୋହିନୀ କ'ଣ କଲେ, ସେ ଧାଡ଼ିରେ ମଧ୍ୟ ଗଲେ ନାହିଁ, ଅନ୍ୟ ଧାଡ଼ିକୁ ଚାଲିଗଲେ। ନାରଦ ଭାବିଲେ ବୋଧେ ମୋତେ ଦେଖିପାରିଲା ନାହିଁ। ଏହି ସମୟରେ କ'ଣ ହେଲା, ଭଗବାନ ଆସି ପ୍ରକଟ ହେଲେ ଏବଂ ଭଗବାନଙ୍କ ମାୟା କନ୍ୟା କନ୍ୟା ରୂପୀ ଯେଉଁ ମାୟା କନ୍ୟା ଥିଲା, ସେ ଭଗବାନଙ୍କୁ ବର୍ଣ୍ଣମାଳା ପକାଇଲା।
ବିଶ୍ୱମୋହିନୀ ବିଶ୍ୱମୋହନକୁ ବରଣ କଲେ। ନାରଦ ଭକୁଆ ହୋଇ ଅନାଇ ରହିଲେ। ଭଗବାନଙ୍କ କନ୍ୟାକୁ ନେଇ ଚାଲିଗଲେ। ନାରଦ କହିଲେ, ଏ ଚେହେରାକୁ ବର୍ଣ୍ଣମାଳା ମିଳିଲା ନାହିଁ। ଶଙ୍କରଗଣ ସାଙ୍ଗେ ସାଙ୍ଗେ କହିଲେ, ଏ ଚେହେରା ପାଇଁ ତ ତୁମକୁ ବର୍ଣ୍ଣମାଳା ମିଳିଲା ନାହିଁ। ଆମେ ସେତେବେଳୁ ଦେଖି ତୁମକୁ ବ୍ୟଙ୍ଗ କରୁଛୁ, ନିଜେ ଯାଇ ନିଜ ଚେହେରାକୁ ପାଣିରେ ଦେଖି ଆସ। ଏହାପରେ ନାରଦ ଦେଖିଲେ ପାଣିରେ ଯାଇକି ମାଙ୍କଡ଼ ରୂପ। ଦୁଇ ରୁଦ୍ରଗଣକୁ ଅଭିଶାପ ଦେଲେ, ଦୁଇ ଜଣ ଯାକ ଅସୁର ମନ। ଏହାପରେ ଚାଲିଲେ ନିଜ ରୂପ ଧରି ପ୍ରଭୁଙ୍କ ପାଖକୁ। ଆଜି ଭଗବାନଙ୍କୁ ଖାଲି ଦେଖା ହୁଅନ୍ତେ, ବାସ୍ ମୁଁ ମଜା ଚଖେଇ ଦିଅନ୍ତି। ଅଭିଶାପ ଦେବି ପ୍ରଭୁଙ୍କୁ, ନହେଲେ ମୁଁ ମରିବି ଏପଟ ନହେଲେ ସେପଟ। ଆଜି ଭକ୍ତ ଭଗବାନଙ୍କ ଭିତରେ ଲଢ଼ାଇ। ରାଗିକି ଯାଉଛନ୍ତି ନାରଦ। ବାଟରେ ଭେଟ ପଡ଼ିଗଲେ ପ୍ରଭୁ। ରଥରେ ବସିଥିଲେ ଗୋଟେ ପଟେ ମା ଲକ୍ଷ୍ମୀ, ଅନ୍ୟପଟେ ବିଶ୍ୱମୋହିନୀ। ନାରଦଙ୍କୁ ଭଗବାନ ପଚାରିଲେ, କୁଆଡ଼େ ଯାଉଛ? ନାରଦ ଶିର ଉପର କରି ଏମିତି ଅନାଇଲେ ଏବଂ ପ୍ରଭୁଙ୍କୁ କହିଲେ, ଆପଣ କପଟି, ଆପଣ ଅନ୍ୟର ଭଲ ଦେଖିପାରନ୍ତି ନାହିଁ। ଆପଣଙ୍କ କପଟ ଯୋଗୁଁ ମୁଁ ସେଦିନ ଜାଣିଥିଲି, ଆପଣ କପଟକୁ ମୁଁ ସେଦିନ ଜାଣିଥିଲି ଯେଉଁଦିନ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନରୁ ବିଷ ବାହାରିଲା ଓ ଆପଣ ଶଙ୍କରଙ୍କୁ ଦେଇଦେଲେ ଏବଂ ଲକ୍ଷ୍ମୀ ମଣି ଯେତେ ଯାହା ଭଲ ଭଲ ଜିନିଷ ମିଳିଲା ତାକୁ ଆପଣ ଗ୍ରହଣ କରିନେଲେ। ଆପଣଙ୍କ ଯାହା ମନକୁ ଆସୁଛି ଆପଣ ସେଇଆ କରୁଛନ୍ତି। ଆପଣ ବହୁ ସ୍ୱତନ୍ତ୍ର ହୋଇଗଲେଣି। ଆପଣ ଭଲକୁ ମନ୍ଦ ବନାଇ ପାରୁଛନ୍ତି, ମନ୍ଦକୁ ମଧ୍ୟ ଭଲ ବନାଇ ପାରୁଛନ୍ତି। କେହି ଆଜି ଯାଏଁ ଆପଣଙ୍କୁ ଠିକ୍ କରିପାରି ନାହିଁ। ଆଜି ନାରଦ ଆଜି ଆପଣଙ୍କୁ ଠିକ୍ କରି ଛାଡ଼ିବ। ତିନିଟି ଅଭିଶାପ ଦେଉଛି ଆପଣଙ୍କୁ। ପ୍ରଥମତଃ, ଯେଉଁ ରଜାବେଶ ଧରି ମୋ ସହ ଛନ୍ଦ କରିଥିଲେ, ସେଇ ରଜାବେଶ ଆପଣଙ୍କୁ ଧରିବାକୁ ପଡ଼ିବ। ଦ୍ୱିତୀୟ ଅଭିଶାପଟି ହେଲା, ଆପଣ ରାଜକୁମାର ହେବେ, ମୋତେ ଯେଉଁ ବାନର ରୂପ ଦେଇଛନ୍ତି ସେଇ ବାନରମାନେ ଆପଣଙ୍କର ସହାୟତା ପ୍ରଦାନ କରିବେ। ତୃତୀୟ ଅଭିଶାପଟି ହେଲା, ଆଜି ଯେମିତି ମୁଁ ବିଶ୍ୱମୋହିନୀ ପାଇଁ କ୍ରନ୍ଦନ କରୁଛି, ଆପଣ ଠିକ୍ ସେମିତି ନିଜ ସ୍ତ୍ରୀ ବିରହରେ କ୍ରନ୍ଦନ କରିବେ। ଏହି ଅଭିଶାପ ମାନ ଦେଇଦେଲେ ଭଗବାନ। ତିନି ଅଭିଶାପ ନାରଦଙ୍କର ଗ୍ରହଣ କଲେ ଏବଂ ଭଗବାନ କ'ଣ କଲେ? ସାଙ୍ଗେ ସାଙ୍ଗେ ମାୟାକୁ ଅପସରେ ନେଲେ। କାହାକୁ? ଏ ଯେଉଁ ଆଙ୍କ ଉପରୁ, କାହା ଉପରୁ? ନାରଦଙ୍କ ଉପରୁ। ଯେମିତି ମାୟା ହଟିଛି, ନାରଦ ଦେଖିଛନ୍ତି ପ୍ରଭୁ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ବିଶ୍ୱମୋହିନୀ ଅଛନ୍ତି। ପ୍ରଭୁଙ୍କ ଆଗରେ, ଭକ୍ତ ଆଗରେ ଭଗବାନ ଆଜି ବିଦ୍ୟମାନ। ମାୟା ତ ହଟି ସାରିଛି। ଭଗବାନଙ୍କ ଚରଣରେ ପଡ଼ି କହିଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଅଭିଶାପ ଦେଲି। ପ୍ରଭୁ କହିଲେ, ନାରଦ, ତୁମେ ମୋତେ ଅଭିଶାପ ଦେଇନାହ, ମୁଁ ତୁମକୁ ମାଧ୍ୟମ କରି ଅଭିଶାପ ନେଇଛି, ତେଣୁ ଦୁଃଖ କର ନାହିଁ। ନାରଦ କହିଲେ, ପ୍ରଭୁ ମୋତେ କାହିଁକି ଏ ଖରାପ ଚରିତ୍ରରେ ଅବତୀର୍ଣ୍ଣ, ଖରାପ ଚରିତ୍ର ଲିଭେଇବା ପାଇଁ ଆପଣ ମୋତେ ଅବତୀର୍ଣ୍ଣ କରାଇଛନ୍ତି? ପ୍ରଭୁ କହିଲେ, ମୋର ତୁମ ଉପରେ ସେତିକି ଭରସା ଥିଲା ବୋଲି ତ ମୁଁ ତୁମକୁ ଏତେ କଷ୍ଟ ଭୂମିକାରେ ଅଭିନୟ କରିବାକୁ କହିଥିଲି। କଥା ହେଉଛି, ମୁଁ କଥା ଦେଉଛି, ଆଜି ପରଠାରୁ ନାରଦ ତୁମ ଉପରେ କେବେ ମୁଁ ଆଉ ମାୟା ସଂରଚନା ମାୟା କରିବି ନାହିଁ। ତୁମେ ମୋ ମାୟା ଉପରୁ ଆଜିଠୁ ମୁକ୍ତ, ମାୟାରୁ ମୁକ୍ତ। ନାରଦ ଚାଲିଲେ। ଦୁଇ ରୁଦ୍ରଗଣ ସାପ ପାଇ ରାକ୍ଷସ ହୋଇଯାଇ କାନ୍ଦୁଛନ୍ତି। ନାରଦ କହିଲେ, କାହିଁକି କାନ୍ଦୁଛନ୍ତି? ରୁଦ୍ରଗଣ କହିଲେ, ଆମକୁ ଅସୁର ବନାଇଦେଲେ, ଆମେ କ'ଣ ଆଉ ହସିଥାନ୍ତୁ? ନାରଦ କହିଲେ, କେବଳ ତୁମକୁ ନୁହଁ, ମୁଁ ପ୍ରଭୁଙ୍କୁ ମଧ୍ୟ ଅଭିଶାପ ଦେଇସାରିଛି। ରାଗରେ ମୁଁ କାହା ପ୍ରଭୁଙ୍କୁ ଛାଡ଼ିନି, ତୁମ କଥା ପଚାରେ କିଏ? ଯାଅ, ତୁମେ ଦୁଇ ଜଣ ପ୍ରତାପୀ ରାକ୍ଷସ ହେବ, ତୁମ ଉଦ୍ଧାର ପାଇଁ ପ୍ରଭୁ ରାମ ଅବତାର ଘେନି ଆସିବେ, ପ୍ରଭୁ ରାମ ଅବତାରରେ ଆସିବେ। ରାମ ଜନ୍ମର ଏହା ହେଉଛି ତୃତୀୟ କାରଣ। ଚତୁର୍ଥ କାରଣ କ'ଣ? ସ୍ୱୟମ୍ଭୁ ମନୁ ଓ ମାତା ଶତରୂପା ନୈମିଷ ଅରଣ୍ୟରେ 23,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି। ମନୁ ଭଗବାନ ମନୁଙ୍କ ପାଖରେ, ଭଗବାନ ମନୁଙ୍କ ସ୍ୱୟମ୍ଭୁ ମନୁଙ୍କ ଯେଉଁ ତପସ୍ୟାରେ ପ୍ରୀତ ହୋଇ ଭଗବାନ ପ୍ରକଟ ହେଲେ ଏବଂ ପ୍ରକଟ ହୋଇ କହିଲେ, କ'ଣ ବର ମାଗୁଛ ମାଗ। ସ୍ୱୟମ୍ଭୁ ମନୁ ଦେଖୁଛନ୍ତି ଯେମିତି ପ୍ରଭୁଙ୍କ ସହିତ ମା ସୀତା ଅଛନ୍ତି। ସ୍ୱୟମ୍ଭୁ ମନୁ ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କ ପତ୍ନୀ ଶତରୂପାଙ୍କ ମାଆଙ୍କୁ କହିଲେ ଯେ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ପ୍ରଭୁ, ଆଙ୍କର ବାଲ୍ୟ ରୂପରେ କେତେ ସୁନ୍ଦର ଦେଖାଯାଉଥିବେ, ଛୋଟ ରୂପରେ ଦେଖାଦେବାକୁ ଯଦି ମୁଁ ପ୍ରଭୁଙ୍କୁ କହିବି, ଏଇନା ଛୋଟ ରୂପ ଧାରଣ କରିବେ, ତାପରେ ଚାଲିଯିବେ।
ତେଣୁ ଏମିତି କିଛି ବ୍ୟବସ୍ଥା କରାଯାଉ ଯେମିତିକି ସବୁଦିନ ପାଇଁ ଏ ମୋର ପୁଅ ହୋଇ ରହିଯିବେ, ବାଲ୍ୟାବସ୍ଥା ମୁଁ ତାଙ୍କର ଭୋଗ କରିବି। ସ୍ୱୟମ୍ଭୂ ମନୁ କହିଲେ, ମୁଁ ଆପଣଙ୍କ ପୁଅ ରୂପେ ଆପଣଙ୍କ ପରି ପୁଅ ଚାହୁଁଛି, ଆପଣ ପରି ପୁଅଟିଏ ମୋର ଆବଶ୍ୟକ ଅଛି। ଚାହାଉଁ ତୁମ୍ହାରି ସମାନ ସୁତ। ପ୍ରଭୁ, ମୁଁ ଆପଣଙ୍କ ପରି ଗୋଟେ ସୁତ ଚାହୁଁଛି। ପୁତ୍ର କେଉଁଠୁ ପାଇବି ମୋ ଭଳି ପୁଅ? ମୁଁ ନିଜେ ଆପଣଙ୍କର ପୁତ୍ର ହୋଇଯିବି ବୋଲି ଭଗବାନ କହିଲେ। ଜନ୍ମ ନେବି, ଏହା ହେଉଛି ପ୍ରଭୁ ଜନ୍ମର ଚତୁର୍ଥ କାରଣ। ଏହା ପଞ୍ଚମ କାରଣଟି ହେଲା ରାଜା ପ୍ରତାପ ଭାନୁ। ରାଜା ପ୍ରତାପ ଭାନୁ କ'ଣ କଲେ? ଜଣେ ଭାରି ଧର୍ମାତ୍ମା ରାଜା ଥିଲେ। କପଟି ମୁନିଙ୍କ ସଙ୍ଗେ ସଙ୍ଗତି ହେଲା, ପରିଣାମ ସ୍ୱରୂପ ସପରିବାର ରାକ୍ଷସ ହୋଇଗଲେ ଅଭିଶାପ ଫଳରେ। ଋଷିମୁନିଙ୍କର, ବ୍ରାହ୍ମଣମାନଙ୍କର ଅଭିଶାପ ଫଳରେ ପ୍ରତାପ ଭାନୁକୁ ହେବାକୁ ପଡ଼ିଥିଲା ରାକ୍ଷସ। ପ୍ରତାପ ଭାନୁ ରାବଣ ହେଲେ। ସାନ ଭାଇ ପ୍ରତାପ ଭାନୁଙ୍କ ଐରିମର୍ଦ୍ଦନ ଏହି ଅଭିଶାପ କାରଣରୁ କୁମ୍ଭକର୍ଣ୍ଣ ହେଲେ ଏବଂ ମନ୍ତ୍ରୀ ହେଲେ ବିଭୀଷଣ। ଏହାପରେ ତିନି ଭାଇ ଯାକ କ'ଣ କଲେ? ଶଙ୍କର ଭଗବାନଙ୍କୁ, ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ପ୍ରକଟ ହେଲେ, ସମସ୍ତଙ୍କୁ ତିନି ଜଣଙ୍କୁ ବର ମାଗିଲେ। ତିନି ଜଣକୁ କହିଲେ ପ୍ରକଟ ହେଇ ବ୍ରହ୍ମା, କ'ଣ ବର ମାଗୁଛ ମାଗ। ରାବଣ କହିଲା, ମୁଁ କାହା ହାତରେ ମରିବି ନାହିଁ। ବ୍ରହ୍ମା କହିଲେ, ଏଟା ଅସମ୍ଭବ। ଏହାପରେ ବହୁତ ଭାବିଚିନ୍ତି ରାବଣ କହିଲା ଯେ ମୁଁ ନର ବା ବାନର ହାତରେ ମରିବି। ରାବଣ ଭଲ ରକମ ଜାଣିଛି ଯେ ମୋର ଯେଉଁ ଶକ୍ତି ସାମର୍ଥ୍ୟ ଅଛି, କୌଣସି ମାନବ କିମ୍ବା ବାନର ମୋତେ ମାରିପାରିବେ ନାହିଁ। ସେଇଥିପାଇଁ ବର ମାଗିଥିଲା। ଭଗବାନ ତଥାସ୍ତୁ କହିଦେଲେ। ଏହାପରେ କୁମ୍ଭକର୍ଣ୍ଣ ପାଖକୁ ଗଲେ। କୁମ୍ଭକର୍ଣ୍ଣ ମନେ ମନେ ଭାବିଲା, ମୁଁ 6 ମାସେ ଚେଇଁବି, ଗୋଟିଏ ଦିନ ଶୋଇବି, ବର ମାଗିବି। ବ୍ରହ୍ମା ଏକଥାକୁ ଜାଣିଲେ, ସରସ୍ୱତୀକୁ ଡାକିଲେ। ସରସ୍ୱତୀ ଆ ମୁଣ୍ଡକୁ ଖରାପ କରିଦେଲେ। କାହାର? କୁମ୍ଭକର୍ଣ୍ଣର। କୁମ୍ଭକର୍ଣ୍ଣ ଓଲଟା ବର ମାଗିଲା। କାରଣ ଏଇଥିପାଇଁ ଯେ ଅନେକ ସମୟ ଯଦି ଇଏ ଚେଇଁକି ରହିବ, ବହୁତ ଖାଦ୍ୟ ଖାଇଯିବ, ସହସ୍ର ରାକ୍ଷସ, ଏ ପୃଥିବୀରେ ଖାଦ୍ୟ ସଙ୍କଟ ଦେଖାଦେବ। ଏଇଥିପାଇଁ ଭଗବାନ ତା ମୁଣ୍ଡକୁ ଫେରାଇ ଦେଲେ, ମୁଣ୍ଡକୁ ବୁଲେଇ ଦେଲେ। ସେ ମାଗିଲା କ'ଣ? ମୁଁ 6 ମାସ ଶୋଇବି, ଗୋଟେ ଦିନ ଚେଇଁବି। ତାକୁ ମଧ୍ୟ ତଥାସ୍ତୁ କଲେ। ବିଭୀଷଣ ବର ମାଗିଦେଲେ କ'ଣ? ରଘୁନନ୍ଦନଙ୍କ ଚରଣରେ ଶରଣ ମୋତେ ମିଳିବ। ଯେହେତୁ ରଘୁନନ୍ଦନଙ୍କ ଚରଣରେ ଶରଣ ମିଳିବ, ତେଣୁ ଭଗବାନ ରାମକୁ ରଘୁକୂଳରେ ହିଁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ଜନ୍ମଗ୍ରହଣ ତ କରିଥିଲେ, ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ଏ ଯେଉଁ କାରଣ ଦେଖିଲେ, ରଘୁକୂଳରେ କାହିଁ ଜନ୍ମ ହେଲେ, ତାର କାରଣ ମଧ୍ୟ ଏଇଆ। ଏଥିରୁ ମନ୍ଦୋଦରୀ, ଏହାପରେ ତ ସମସ୍ତ କଥା ଆପଣ ଜାଣନ୍ତି। ଆଜି ଆପଣ ରାମାବତାରର ସମ୍ପୂର୍ଣ୍ଣ କାରଣ, ଯାହା ଯାହା କାରଣମାନ ଅଛି, ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କଲି। ମୋ ନିଜ ମୁହଁରୁ ନୁହଁ, ଭଗବାନ ଶଙ୍କର ଯାହା ଯାହା ପାର୍ବତୀଙ୍କୁ ବୁଝାଇଛନ୍ତି ଏ ରାମାବତାରର କାରଣ ବିଷୟରେ, ମୁଁ ଯତ୍କିଞ୍ଚିତ ମୋ ସାମର୍ଥ୍ୟ ଅନୁସାରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।